ରାସ୍ତାର ଭ୍ୟୁ ଟିକେ ଦେଖନ୍ତୁ, ଦି ସାଇଡ଼୍ରେ ପୁରା ଗଛକୁ ସାଇଡ଼୍ କରିକି ରାସ୍ତା କରାହେଇଛି, ଦି ସାଇଡ଼୍ରେ ଜଙ୍ଗଲ ଅଛି। ବ୍ଲାକ୍ ଲେକ୍, କଳା ପାଣି ଦେଖୁଥିବେ, ପାଣିର କଲର୍ଟା କେମିତି ଚେଞ୍ଜ ହେଇଯାଇଛି। ସେପଟ ସାଇଡ଼୍ରେ ଗୋଟେ ଆଇଲ୍ୟାଣ୍ଡ ଭଳିଆ ବି ଅଛି। ଆଉ ପଛ ସାଇଡ଼୍ରେ ପୁରା ଭ୍ୟୁଟା ଅଛି। ମୁଁ ତଳକୁ ଯାଇକି ଦେଖାଉଛି ପାଣି ପାଖକୁ ପୁରା ଜାଗାରେ ଆସିକି ବସିଥିବେ। ଆଉ ଏପଟ ସାଇଡ଼୍ରେ ଭ୍ୟୁକୁ ଟିକେ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ହେଉଛି ଆପଣଙ୍କର ଦି ଅଡି ଟ୍ରାଭେଲର। ଆଉ ଆଜି ମୁଁ ଯାଉଛି ବାଲେଶ୍ୱର ମିତ୍ରପୁର ବ୍ଲୁ ଲେକ୍କୁ, ଯେଉଁଟାକି ଆମର ବାଲେଶ୍ୱର ରେମୁଣାରୁ 11ରୁ 12 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ତା ପୂର୍ବରୁ ମୋର OSAP IRBର ଏକ୍ଜାମ୍ ଅଛି, ଆଉ ଏକ୍ଜାମ୍ ସାରିକି ମୁଁ ସେଠିକି ଯିବି। ତ ଚାଲନ୍ତୁ, ଦେଖାହେବ ଡେଷ୍ଟିନେସନରେ। ଧନ୍ୟବାଦ, ଭିଜିଟ୍ ଏଗେନ୍। ତ ଏଇଟା ହେଉଛି ରେମୁଣା ଯେଉଁ ବ୍ରିଜ୍ ଏଇଟା ରହୁଛି। ଆଉ ଏଇଠୁ ଲେଫ୍ଟକୁ ଗଲେ ଆପଣମାନେ ପାଇବେ ଭୁବନେଶ୍ୱର ଲାଇନ୍, ଆଉ ଏପଟ ସାଇଡ଼୍ରେ ଜଳେଶ୍ୱର କାଲକାଟା ଲାଇନ୍ ରାଇଟ୍କୁ। ତ ଆମକୁ ଷ୍ଟ୍ରେଟ୍ ଯିବା ପାଇଁ ପଡ଼ିବ। ଆଉ ଆଗକୁ ଅଛି ରେମୁଣା ଯେଉଁ ମାର୍କେଟଟା। ସକାଳେ ଗଲେ ଟିକେ କମ୍ ଭିଡ଼ ଅଛି, ନହେଲେ ଏପଟେ ରାସ୍ତାରେ ମାନେ 10ଟାରୁ 9ଟାରୁ 10ଟା ଭିତରେ ଯିବା ବହୁତ କଷ୍ଟ, ବହୁତ ଭିଡ଼ ଥାଏ ରାସ୍ତାରେ। ମୁଁ ଏବେ ପହଞ୍ଚିଲିଣି ଏକ୍ଜାମ୍ ସେଣ୍ଟର ପାଖରେ, ଆଉ ଏଇଠି ମୁଁ ଗାଡ଼ିକୁ ପାର୍କ କରିଦେଇଛି। ଇଏ ହେଉଛି ମୋର ବାଲ୍ୟ ବନ୍ଧୁ ଭବାନୀ, ଯିଏକି ମୋ ସହ ଯିବ ଆଜି ମିତ୍ରପୁରକୁ। ଆଉ ତ ଚାଲନ୍ତୁ, ଏକ୍ଜାମ୍ ପରେ ହିଁ ଦେଖାହେବ। ଏକ୍ଜାମ୍ ପାଇଁ ମୁଁ ଆଜି ଚପଲ ମାଡ଼ିକି ଆସିଛି।
2,000 years later.
ଏବେ ମୋର ଏକ୍ଜାମ୍ ସରିଯାଇଛି, ଆଉ ଆମେ ବାହାରୁଛୁ ବ୍ଲୁ ଲେକ୍ ଆଡ଼କୁ। ତ ଏଇପଟ ସାଇଡ଼୍ରେ ରହୁଛି ଯେଉଁ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ଆଉ ଆଗକୁ ଅଛି ଇମାମି ମନ୍ଦିର। ତ ଏଇପଟେ ଯେଉଁ ଲେଫ୍ଟରେ ଯେଉଁ ମନ୍ଦିରଟା ଅଛି, ଏଇଟା ହେଉଛି ବାଲେଶ୍ୱର ସବୁଠୁ ବେଷ୍ଟ ପ୍ଲେସ୍, ଯେଉଁଟାକି ଇମାମି ଜଗନ୍ନାଥ ମନ୍ଦିର। ଏଇଠୁ ଆଉ ବ୍ଲୁ ଲେକ୍ ପାଖାପାଖି 3ରୁ 4 କିଲୋମିଟର ଡିଷ୍ଟାନ୍ସ ରହିବ। ତ ଯଦି ଆପଣମାନେ କେବେ ଆସିବେ ଏପଟ ସାଇଡ଼କୁ, ତ ଇମାମି ହେଇକି ମିତ୍ରପୁର ଯିବାଟା ବେଷ୍ଟ ରହିବ। ଆଉ ସେଇପଟ ଦେଇକି ଯେଉଁ ଅଛି ନୀଳଗିରିକୁ ଆଉ ପଞ୍ଚଲିଙ୍ଗେଶ୍ୱରକୁ, ସେ ରାସ୍ତାଟା ବହୁତ ବଢ଼ିଆ ରାସ୍ତା। ଯଦି ଆପଣମାନଙ୍କୁ ଲୋକେସନ୍ ଠିକ୍ସେ ଜଣାପଡ଼ୁନି, ତ ଏଇଠି ହିଁ ପହଞ୍ଚିଯିବେ। ଏଇଠୁ ଆଉ 3 ଟୁ 4 କିଲୋମିଟର। ଏଟା FM ୟୁନିଭର୍ସିଟିର ଯେଉଁ ପାଚେରୀ ଗୁଡ଼ା ହେଇଛି ନା, ବହୁତ ବଢ଼ିଆ ସେ ବନା ହେଇଛି, ସବୁ ଡ୍ରଇଂ ଗୁଡ଼ା କରାହେଇଛି। ଆଉ ଏପଟ ସାଇଡ଼୍ ତାର ମେନ୍ ଗେଟ୍ଟା ରହୁଛି FM ୟୁନିଭର୍ସିଟିର। ଆଉ ୟୁନିଭର୍ସିଟି ଭିତରେ ଏତେ ବଢ଼ିଆ ସେ ସବୁ ବନା ହେଇଛି, ତ ମୁଁ ଯଦି କେବେ ଯିବି ଇନକେସ୍ ଫ୍ୟୁଚରରେ, ତ ଆପଣ ନିହାତି ଭାବେ ଦେଖେଇବି। ଏଇ ବର୍ଷେ ଭିତରେ ବହୁତ ତାର ଇମ୍ପ୍ରୁଭମେଣ୍ଟ କରାହେଇଛି ୟୁନିଭର୍ସିଟି ଭିତରେ। ତ ଏଇଠୁ ହିଁ ଲେଫ୍ଟକୁ ଗଲେ ନୀଳଗିରି ରହୁଛି 10 କିଲୋମିଟର, ଆଉ ରାସ୍ତା ବି ପୁରା ବଢ଼ିଆ ଅଛି। ଆଉ ସେପଟ ସାଇଡ଼୍ରେ ଆପଣ ନୀଳଗିରି ଜଗନ୍ନାଥ ମନ୍ଦିର ଆଉ ରାଜାଗଡ଼ ଆଉ ଯେଉଁ ପଞ୍ଚଲିଙ୍ଗେଶ୍ୱର ରହୁଛି। ଆଉ ସିଧା ଗଲେ ହେଉଛି ଏଇଠୁ 2 କିଲୋମିଟର ରହୁଛି ମିତ୍ରପୁରକୁ। ଏ ରାସ୍ତାର ଭ୍ୟୁ ଟିକେ ଦେଖନ୍ତୁ, ଦି ସାଇଡ଼୍ରେ ପୁରା ଗଛକୁ ସାଇଡ଼୍ କରିକି ରାସ୍ତା କରାହେଇଛି, ଦି ସାଇଡ଼୍ରେ ଜଙ୍ଗଲ। ଏଇ ଯେଉଁ ଛକ ପାଖରେ ପହଞ୍ଚିଲା ପରେ ଏଇ ଯେଉଁ ପଏଣ୍ଟରୁ ଆପଣ ରାଇଟ୍କୁ ନେବେନି, ନହେଲେ ମୟୂରଭଞ୍ଜକୁ ପଳେଇ ଯିବେ। ଏଇଠୁ ହିଁ ଲେଫ୍ଟକୁ ନେବା ପାଇଁ ପଡ଼ିବ। ବହୁତ ବଢ଼ିଆ ଦେଖାଯାଉଛି। ହଁ, ରାସ୍ତା ଭାଇ ବହୁତ ଖରାପ ଅଛି। ଏଗୁଡ଼ା ଖଣି ଏରିଆ ନା। ଆକ୍ଚୁଆଲି ଏଟା ଓଡ଼ିଶା ଟୁରିଜିମରୁ ମାନେ ଯେଉଁ ମାନ୍ୟତା ପାଇନି ହେଲା, ତ ସେଇଟା ପାଇଁ ଗଭର୍ଣ୍ଣମେଣ୍ଟର ଆଖି ଏପଟ ସାଇଡ଼ୁ ଜମା ପଡ଼ୁନି।
ଅଛନ୍ତି। ହଁ, ଏଇଠି। ତ ଏବେ ମୁଁ ପହଞ୍ଚିଗଲିଣି ମିତ୍ରପୁର ବ୍ଲୁ ଲେକ୍ ପାଖରେ। ଆଉ ପଛ ସାଇଡ଼୍ରେ ହିଁ ମୋର ଅଛି ବ୍ଲୁ ଲେକ୍ଟା, ଆଉ ଏପଟ ସାଇଡ଼୍ରେ ଅଛି ବ୍ଲାକ୍ ଲେକ୍, କଳା ପାଣି। ଦେଖୁଥିବେ ପାଣିର କଲର୍ଟା କେମିତି ଚେଞ୍ଜ ହେଇଯାଇଛି, ମାନେ ଅପରିଷ୍କାର ହେଇକି ଚେଞ୍ଜ ହେଇଛି, ଖାଲି ଖାଲି ଚେଞ୍ଜ ହେଇନି। ଆଉ ଏପଟ ସାଇଡ଼୍ରେ ହେଉଛି ବ୍ଲୁ ଲେକ୍, ପାଣିର କଲର୍ ପୁରା ବ୍ଲୁ ଅଛି। ଏବେ ମୁଁ ତଳକୁ ଯାଉଛି ବ୍ଲୁ ଲେକ୍ ପାଖକୁ, ଆଉ ତଳେ ଯାଇ ଦେଖନ୍ତୁ କେମିତି ଭିଉଟା ଅଛି। ରାସ୍ତା ପୁରା ଖୁପିଆ ରାସ୍ତା। ବଢ଼ିଆ ଲାଗୁଛି। ସେପଟ ସାଇଡ଼୍ ଗୋଟେ ଆଇଲ୍ୟାଣ୍ଡ ଭଳିଆ ବି ଅଛି ପାଣି ଭିତରେ। ମୁଁ ଏବେ ଉପର ସାଇଡ଼କୁ ପଳେଇ ଆସିଲିଣି। ଜାଗା ପୁରା ମାନେ ଖରାପ କରିଦିଅନ୍ତି ଏଠି ଯେଉଁ ଫିଷ୍ଟ କରିକି, ପରିଷ୍କାର ନାହିଁ ଜାଗା। ଜାଗା ଫିଷ୍ଟ ପାଇଁ ପୁରା ବହୁତ ବଢ଼ିଆ ଅଛି। ପୁରା ମଦୁଆଙ୍କ ଗନ୍ତାଘର ହେଇଯାଇଛି, ଚାରିଆଡ଼େ ମଦ ବୋଟଲ ଆଉ ବୋଟଲ। ଗୌରୀ ମନ୍ଦିର। ଲୋକମାନେ ଯାଉଛନ୍ତି। ରାସ୍ତା ପୁରା ବେକାର ରାସ୍ତା। ଏପଟ ସାଇଡ଼ରେ କିଛି ଫିଷ୍ଟ ବି ଚାଲିଛି। ତ ଆମେ ସେପଟ ସାଇଡ଼ରୁ ଏବେ ପଳେଇ ଆସିଲୁନି ପୁରା ମେନ୍ ଭ୍ୟୁ ଯେଉଁଠି ଅଛି ସେଇ ସାଇଡ଼କୁ। ଆଉ ପଛ ସାଇଡ଼ରେ ପୁରା ଭ୍ୟୁଟା ଅଛି, ମୁଁ ତଳକୁ ଯାଇକି ଦେଖାଉଛି ପାଣି ପାଖକୁ ପୁରା। ପାଣି ଯେଉଁ ଏପଟେ କ୍ରସ୍ କରିବା ପାଇଁ ଗୋଟେ ସରୁ ଗୋଟେ ନାଳ ଭଳିଆ ଏଠି ବନା ହେଇଥିଲା, କିନ୍ତୁ ଏବେ ପାଣି ଶୁଖି ଯାଇଛି। ତ ସେଇପାଇଁ ଏପଟ ସାଇଡ଼କୁ ପାଣିଟା ବି ଆସିପାରୁନି। ଏଟା ଛୋଟିଆ ୱାଟରଫଲ୍ ଭଳିଆ ବି ଦେଖାଯାଏ ଏପଟ ସାଇଡ଼କୁ। ଏଠି ପାଣି ଯାଇକି ପୁରା ଏଇଠି ଯାଉଛି। ଆଉ ଲୋକ ବି ବହୁତ ଆସିଲେଣି ସେପଟ ସାଇଡ଼ରୁ ବୁଲିକି। ଜାଗାରେ ଆସିକି ବସିଯିବେ ଆଉ ଏପଟ ସାଇଡ଼ରେ ଭିଉକୁ ଟିକେ ଦେଖିବେ। ଗାଧୋଇବା ପାଇଁ ବଢ଼ିଆ ଜାଗା ଅଛି, କିନ୍ତୁ ଏଇଟା ପୁରା ଡିପ୍ ଅଛି, ସେଟା ପାଇଁ ପାଣିରେ ଗାଧୋଇବା ପୁରା ରିସ୍କି ଏଠି ଅଛି। ତ ଆସିକି ଏଠି ବୁଲି ଯିବା ବେଷ୍ଟ, ଗାଧୋଇବା କିଛି ପ୍ଲାନ୍ ନ ରଖିବାଟା ହିଁ ପୁରା ପରଫେକ୍ଟ ହେବ। ତ ଏଇଟା ବାଲେଶ୍ୱରରେ ବହୁତ ବଢ଼ିଆ ଜାଗା ଗୋଟେ ଏଇଟା, ଯେଉଁଠିକି ଫିଷ୍ଟ କରିବା ପାଇଁ। ଶୀତଦିନେ ଏଇଠି ବହୁତ ଭିଡ଼ ହେଇଯାଏ, ଏବେ ବହୁତ କମ୍ ଭିଡ଼ ଅଛି। ପୁରା ୱାଇଡ଼ ଏରିଆ ଅଛି। ତ ଦେଖିପାରୁଥିବେ ମୋ ପଛରେ ଏଇଭଳିଆ ଯେଉଁ ଲେକ୍ଟା ଗୋଟେ ଅଛି, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଗୋଟେ ବୋଟିଂ ପାଇଁ ଯଦି ବ୍ୟବସ୍ଥା କରାଯିବ, ବହୁତ ବଢ଼ିଆ ଜାଗା ଏଇଟା ହେବ, ପୁରା ସୁଇଟେବୁଲ୍ ପ୍ଲେସ୍। କିନ୍ତୁ କେତେ ଡିପ୍ ତ ଅଛି ଜଣା ନାହିଁ ଏଟାର, କିନ୍ତୁ ବୋଟିଂ ପାଇଁ ପୁରା ପରଫେକ୍ଟ ପ୍ଲେସ୍। ତ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି କରାଯାଇପାରିବ, ତାହେଲେ ସବୁଠୁ ବେଷ୍ଟ ହେବ। ବାଲେଶ୍ୱରରେ ବି ଗୋଟେ ବଢ଼ିଆ ପାର୍କ ବି ଏଠି ତିଆରି ହେଇପାରିବ।
ୱେଲ୍, ମୁଁ ଏବେ ଏଠୁ ରିଟର୍ଣ୍ଣ କରୁଛି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ସୁନ୍ଦର ଜାଗାରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।